ଉଚ୍ଛେଦ ପ୍ରତିବାଦରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଷ୍ଟେଜ୍ 4 ବିଡିଓ କଲୋନୀ ବାସିନ୍ଦା। ବିନା କାରଣରେ ସେମାନଙ୍କର ଘର ଉଚ୍ଛେଦ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ କୌଣସି ନୋଟିସ୍ ନ ଦେଇ ଆଜି ହଠାତ୍ ବିଡିଏ ପକ୍ଷରୁ ଘର ଭଙ୍ଗାଯାଉଛି। ଉଚ୍ଛେଦ କାର୍ଯ୍ୟ ବନ୍ଦ କରାନଗଲେ ଏଠାରେ ବସବାସ କରୁଥିବା ଶହ ଶହ ବସ୍ତି ବାସିନ୍ଦା ଡୋଜର ଆଗରେ ଶୋଇପଡ଼ିବାକୁ ଚେତାବନୀ ଦେଇଛନ୍ତି।
ବିନା କାରଣରେ ବିଡ଼ିଓ ଆମକୁ ଘର ଭାଙ୍ଗିବାର କିଛି ପ୍ରତିଶ୍ରୁତି ନ ଦେଇ ନିଜେ ଠିଆ ହେବା ହେତୁ ଆମକୁ ମାନସିକ ଆଘାତ ଆସୁଛି। ତେଣୁ ଦୟାକରି ଘର ଭାଙ୍ଗିବାଟାକୁ ବନ୍ଦ କରନ୍ତୁ, କାରଣ କ'ଣ ଜଣାନ୍ତୁ, ତାପରେ ଘର ଭାଙ୍ଗନ୍ତୁ।
ଆମର ଆଜ୍ଞା ଏଠି କୌଣସି ପ୍ରକାର କାରଣ ନାହିଁ ଯେ ଆମକୁ ବିନା ନୋଟିସ୍, ଆମକୁ କ'ଣ ନୋଟିସ୍ ହେଇଛି ବି ମୁଁ ଜାଣିନି। ଆପଣଙ୍କ ବିନା ଇଏରେ ଆପଣ ଦେଖନ୍ତୁ, ଷ୍ଟେଜ୍ 1 ଦେଖନ୍ତୁ, ଆଉ ଅନ୍ୟାନ୍ୟ ଜାଗା ଦେଖନ୍ତୁ, ଯେଉଁଠି ରାସ୍ତାଘାଟ ନାହିଁ, କିଛି ନାହିଁ, ସେଠି ସବୁ ଏନକ୍ଲୋଜମେଣ୍ଟ କରିକି ସବୁ ମାଡ଼ି ବସିଛନ୍ତି। ଏତିକି ଏତିକି ଟିକେ ରାସ୍ତା ଅଛି, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିପାରିବନି। ଆପଣ 4ରେ ଦେଖନ୍ତୁ, ଏତେ ଡିସିପ୍ଲିନରେ ଏଠି ଲୋକ ରୁହନ୍ତି, ଏତେ ବଡ଼ ବଡ଼ ରାସ୍ତା ଅଛି ସବୁ। ଏଇଠି ଭିତରେ କ'ଣ ଆପଣଙ୍କର NH ଯିବ, କ'ଣ ଯିବ ଆପଣଙ୍କର? କ'ଣ ପାଇଁ ଆପଣ ଏ ପ୍ରକାର ଲୋକ? ବର୍ତ୍ତମାନ ଏମାନେ ସବୁ ସିନିୟର ସିଟିଜେନ୍ ହେଇଗଲେଣି। ମୁଁ ତ ଏଠିକାର ବୋହୂ। ଏ ଟାଇମ୍ରେ ଏମାନଙ୍କୁ ମାନସିକ ଯନ୍ତ୍ରଣା ଦେବାର କୌଣସି କାରଣ ନାହିଁ। ଆ ଭିତରେ କ'ଣଟା କାରଣ ଅଛି ଆମେ ଜାଣିପାରୁନୁ ଯେ ଆପଣ ବିନା ଇଏରେ ଆପଣ ବର୍ତ୍ତମାନ ଆଜି ହଠାତ୍ ଆସିବେ, କହୁଛନ୍ତି ଆମେ ଭାଙ୍ଗିଦେବୁ, ଡେମୋଲାଇଜ୍ କରିଦେବୁ। କ'ଣ କାରଣ? ସେ କାରଣଟା ଜଣାନ୍ତୁ।
ଆମର କଲୋନୀଟା 40 ବର୍ଷ ହେଲା ରହିଛୁ ଏବଂ ଏ 4 ଦିନ ତଳେ ଗାଡ଼ି ବୁଲେଇ ଘର ଘରେ ବୁଲେଇ କଲେ ଯେ ଆମେ ଭାଙ୍ଗିଦେବୁ। ସେଇଥିପାଇଁ ଆମେ କହୁଛୁ, ଆମେ କିଛି 25ରେ 25 ଘର କରୁଛୁ। ଭୁବନେଶ୍ୱରରେ 95 ଘର 99% ଅଛି, କାହାର ତ ଭାଙ୍ଗୁନାହାନ୍ତି। ଷ୍ଟେଜ୍ 4 ପର୍ଟିକୁଲାର କାହିଁ କରୁଛନ୍ତି? କ'ଣ ଆମ ଉଦ୍ଦେଶ୍ୟ କ'ଣ? ଆମେ ସେଇଥିପାଇଁ କହୁଛୁ, ପ୍ରତିବାଦ କରୁଛୁ, ମା ଭଉଣୀ ପ୍ରତିବାଦ କରୁଛୁ। ଆମେ ମରିଯିବୁ ପଛକେ ଘରେ ଛାଡ଼ି ଜାଗା ଛାଡ଼ି ପୁରେଇ ଦେବୁନି।